ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି କୁମାର ପୂର୍ଣ୍ଣମୀ ପାଇଁ। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ଏଇ ଟପ୍ଟି ମୁଁ ଆଣିଥିଲି। ତ ଚାଲନ୍ତୁ ଦେଖିବା ଆଜି କୁମାର ପୂର୍ଣ୍ଣମୀରେ କ'ଣ କ'ଣ ସବୁ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ପିଲାମାନେ କେମିତି ପାଲିଗୁଡ଼ି ପକାଉଛନ୍ତି। ଦୁଇ ଜଣ ପକେଇଛନ୍ତି, ସେଇପଟେ ଏପଟେ ସେପଟେ ବହୁତ ଲୋକ ଅଛନ୍ତି। ଆଉ ମେଘ ତ କରିକି ରଖିଛି ପୁରା, ମାନେ ଆକାଶଟାକୁ ଆପଣ ଦେଖିବେ ତ ପୁରା ମେଘ କରିକି ରଖିଛି। ଆକାଶକୁ ଦେଖନ୍ତୁ କେମିତି ପୁରା କଳା ହାଣ୍ଡି ମେଘ ପୁରା କରିକି ରଖିଛି। ଲିଜା କେମିତି ରେଡ଼ି ହେଇଛି। ଲିଜାର ମୋର କଲର୍ ସେମ୍, ତାର ବି ୟେଲୋ କଲର୍, ମୋର ବି ୟେଲୋ କଲର୍। ଆଙ୍କେ ଦୁଇ ଜଣ କେମିତି ରେଡ଼ି ହେଇଛନ୍ତି। ଏଇଟା ନୂଆ ଡ୍ରେସଟା ଦିଟା ଦି ଜଣ ଯାର କେବେ ଆଣିଥିଲ? କେବେ ଆଣିଥିଲ? ଶୁକ୍ରବାର ଦିନ। ସିଏ ମାନେ ବାର ବି ମନେ ରଖିଛି କୋଉ ଦିନ ସିଏ ଆଣିଥିଲା। କ'ଣ ହବ, ପୁଣି ମେଘ ଆସିଲାଣି ଦେଖନ୍ତୁ, ବର୍ଷା ପଡ଼ି ସାରିଲାଣି ଅଲରେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଆସିକି ଅଲରେଡ଼ି କରେଣ୍ଟ ବି ପଳେଇ ସାରିଲାଣି। ଇଏ ହେଉଛି ଚାର୍ଜିଂ ଲାଇଟ୍। ଆଉ ଆମ ପିଣ୍ଡାରେ ପିଲାମାନେ ପକେଇଛନ୍ତି ପାଲିଗୁଡ଼ି। ଛୋଟ ପିଲାମାନେ ତ ପାଲିଗୁଡ଼ି ପକେଇବେ ନିହାତି। ଆଉ ଆମେମାନେ ଏମିତି 2 ଟଙ୍କା 5 ଟଙ୍କା ଦେଇକି ତାସ ଖେଳୁଛୁ। ଆଉ କୁମାର ପୂର୍ଣ୍ଣିମାରେ ଆଉ କ'ଣ କରିବୁ? ତ ଆଜିର ଦିନଟି ପୁରା ବେକାର ହେଲା, କିଛି ବି ମଜା ଲାଗୁନି, କୁମାର ପୂର୍ଣ୍ଣମୀ ପରି ହିଁ ଲାଗୁନି। କ'ଣ କରିବା, ବର୍ଷା ହିଁ ହେଉଛି। କରେଣ୍ଟ ପଳେଇଛି, ସେଇଥିପାଇଁ ପିଲାମାନେ କେମିତି କ୍ୟାଣ୍ଡେଲ୍ ଲଗେଇକି ପାଲିଗୁଡ଼ି ପକାଉଛନ୍ତି ଆପଣମାନେ ଦେଖିପାରୁଥିବେ। ସେମାନଙ୍କୁ ଏତେ ମଜା ଲାଗୁଛି ଯେ ମହମବତୀ ଲଗେଇକି ଖେଳୁଛନ୍ତି।
ତୁଳସୀ ଆଶ୍ୱିନ ମାସରେ ପଡ଼ଇ ଓଷା, 30 ଦିନ ଯାଏ ମେଳ ହୋଇ ଲିଆ ଉଖୁଡ଼ା ଯେଜା ମେଳ, ଜହ୍ନି ଫୁଲ ଘେନି ଯେଯାଏ ଭାଳି ଓଷା ପୂଜନ୍ତି ଦେଇ ହୁଳହୁଳି। ଯେଉଁ ବ୍ୟାଧିମାନ ଥିବ ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ ଅପୁତ୍ରିକ ହୋଇ ସେଉ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ ଧନ ଜନ ଲୋକ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା କହିବା ପୁଣ। ମହାରାଷ୍ଟ୍ର ଦେଶ ଅଟଇ ଘର, ନାମ ଯେ ତାହାର ଶ୍ରୀମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ସେହୁ ପିଲାଙ୍କୁ କଲା ଇଙ୍ଗିତି। ମୁଢି ଖାଇବାର ମରଣ ଜାଣ, ଏହା କହିଗଲା ଘରକୁ ପୁଣ। ଏକଥା ଶୁଣିନ ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟତି। ସେଜରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇନ ପୁତ୍ରକୁ କୋଳେ ଧଇଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ଆପୁତ୍ର ବୋଲିଣ ରୋଦନ କରଇ। କୁଣ୍ଡେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁହିଁ ଆଣ୍ଠୁ ଗୁଡ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ ମଲା କେମନ୍ତ କୁମାର। ଭାରିଜା ବୋଲେ ବାଲ୍ୟ ଝିଅମାନେ ଓଷା କରୁଥିଲେ ଆନନ୍ଦେ ମନେ, ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଏବେ ଯିବା ବୃନ୍ଦାବତୀଙ୍କ ଚରଣ ସେବିବା, ଦୁଇ ପ୍ରାଣୀ ହୋଇ ଏକତ୍ର ମନ ବୃନ୍ଦାବତୀଙ୍କ ମନେ କଲେ ଧ୍ୟାନ। ଜିଆଇଁ ଦେବେ ଯେବେ ମୋ କୁମାର, ନାମ ବିଖ୍ୟାତ ହୋଇବ ତୁମର। ତାହାଙ୍କ ପ୍ରତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁଅକୁ ଯେ ତାର ଜିଆଇଁ ଦେଲେ, ବୃନ୍ଦାବତୀ ଅନ୍ତର୍ଧାନ ହୋଇଲେ। ଶେଷରେ ବସି କାନ୍ଦଇ କୁମାର, ଆନନ୍ଦ ମନେ ଧଇଲା କୋଳର। ବୃନ୍ଦାବତୀଙ୍କ ମହିମା ଏମନ୍ତ।
ଟିକେ ଅନଲୋ।
ଅନାଲ ଟିକେ।
ଉପବାସ ଥିବ, ପିଠା ପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ୍ୟ ଦେଇ ଆନନ୍ଦେ ମନେ ହୁଳହୁଳି ଦେଲେ ଯେ ଯାହା।
ମନରେ କିଛି ନ ଧରିବ ଆନ କଥାଏ ମନରେ
ପଡ଼ିଲା ମୋର ତୁଳସୀ ଦେବୀଙ୍କ ଏ ଓଷା ସାର। ଏମନ୍ତ ନାମରେ ପୁର ତହିଁରେ ଅଛି ଏକ ସୌଦାଗର, ନାମ ତାହାର ଅଟେ ଭାଗୀରଥି, ତାର ଭାରିଜା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ, ଝିଅ ନାମ ତାର ଅଟଇ ରାଧା। ଦେହରେ ତାର କୃଷ୍ଣ ବ୍ୟାଧି ହେଲା। ମାତା ତାହାର ଦେଖିନ କାନ୍ଦଇ, କେଉଁ ବିଧାତା ଥିଲା ଏହା ବିହି। ଦେଖିଲା ଚଉରା ମୂଳରେ ପୁଣ ପୂଜୁଛନ୍ତି ସୁକାନ୍ତି ପଚାରେ, ପିଲାଏ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ?
ପିଲେ ମେଳ ହୋଇଣ।
ଦେହରେ ଯେଉଁ ବ୍ୟାଧି ମାନ ଥିବ, ଏ ଓଷା କଲେ ଭଲ ହୋଇଯିବ। ଯେବେ ପିଲାଟି ଭଲ ହୋଇବ, 5 ବର୍ଷ ଯାଏଁ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତାହା ନାମରେ ଦେଇ ହୁଳହୁଳି। ଆଶ୍ୱିନ ମାସ ପ୍ରବେଶ ହୋଇଲା, ପିଲାମାନେ ସବୁ ମେଳ ହୋଇଣ ଓଷା ପୂଜନ୍ତି ହୁଳହୁଳି ଦେଇଣ। ତାର ଦେହରେ କୃଷ୍ଣ ବ୍ୟାଧି ଥିଲା, ଓଷା କରିବି ବୋଲିଣ ବୋଇଲା। କାନ୍ଦିଣ ମାତାକୁ ବୋଲଇ, ଝିଅ, ଓଷା କରିବି, ଭୁଜା ମତେ ଦିଅ। ଶୁଣିଣ ମାତା କ୍ରୋଧ ଭର ହୋଇ, ନ କର ଓଷା ବୋଲିଣ ବୋଲଇ। ଏମନ୍ତ ଶୁଣିଣ ସେ ବୃନ୍ଦାବତୀ, ମାୟାରେ ତାର ପେଶିଲେ ଝଟତି। ତା ପୁଅକୁ ତହୁଁ ଘେନି ଗଲେ, କୋରଡ଼ ଭିତରେ ନେଇ ରଖିଲେ। ପୁତ୍ରକୁ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାର ନାମ ଧରି। କେଣେ ଗଲୁ ଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ୍ଭ ବଦନ। ଏମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲା ଧ୍ୟାନ। ପାଞ୍ଚ ପୁଅକୁ ମୁଁ ଯେବେ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ରାଣୀ ଗରବ କର ବୋଲି ତୁ ସ୍ୱପ୍ନରେ ତାକୁ କହି ନ ଗଲେ, ଝିଅ ତୋର ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ଦେଇ ପୂଜିଲା।
ସେଟା ଅନ୍ୟ ଟିକେ ଯାଉନ। ଏ ତାଙ୍କେ ଟିକେ ପଢିଲା ଭଳିଆ ପକଉଛ।
ଆନନ୍ଦେ ଝିଅ ତାର ଓଷା କଲା, ହୁଳହୁଳି ଦେଇ ଘରକୁ ଗଲେ। ଆନନ୍ଦରେ ସୁଖ କାଳ କାଟିଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛନ୍ଦ।
ଏ ଭିଡିଓ କିଏ ଦେଖିବ?
ଅନନ୍ତରେ ଶୁଣ ହେ ରସ, ତୁଳସୀ ଦେବୀଙ୍କ ମହିମା ଶେଷ।
ମହିମା ଶେଷ।
କର୍ଣ୍ଣାଟ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଜା ନାମ ତାର ପ୍ରିୟବତୀ, ତାହାର ଅଟଇ ଭୀଷଣ ଭକତି।
ମା ଅନାୟା ଟିକେ।
ସାତ ପୁଅରେ ତା ଗୋଟିଏ ଝିଅ, ଝିଅ ଠାରେ ତାର ଅତ୍ୟନ୍ତ ସ୍ନେହ। ଝିଅ ବୋଲଇ, ମାତା ତୁମେ ଶୁଣ, ଏ ଓଷା କରିବଇ ମୁହିଁ ପୁଣ। ଏମନ୍ତ ମାତା ଆଗରେ କହିଣ, ଭୁଜା ଉଖୁଡ଼ା ଆଣି ଦିଅ ପୁଣ। ମାତା ତା ଶୁଣି ଆନନ୍ଦ ହୋଇଲା, ଭୁଜା ଉଖୁଡ଼ା ତାକୁ ଆଣିଦେଲା। ମନ ଆନନ୍ଦେ ପୂଜା ବିଧି କଲେ, ହୁଳହୁଳା ଦେଇ ଅର୍ଘ୍ୟ ତୋଳିଲେ। ବାଳୁତ କୃଷ୍ଣ ନାହିଁ ତାର ବୃଦ୍ଧି, କ୍ଷମା କର ହେ ପ୍ରଭୁ କୃପାନିଧି। ଆହୁରି କଥାଏ ସୁଜନେ ଶୁଣ, ବୃନ୍ଦାବତୀଙ୍କ ମହିମା ସନ। ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀ ଯେ ସନ୍ତୁଷ୍ଟ ହୁଅନ୍ତି। ବିରାଟ ଦେଶରେ ତାହାର ଘର, ନାମ ଅଟେ ତାର ଶ୍ରୀଧନେଶ୍ୱର। ଭାରିଜା ନାମ ଅଟେ ପଦ୍ମାବତୀ, କରିଅଛି ସେଉ ବହୁତ କୀର୍ତ୍ତି। ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି, ମାଗୋ ତୁମେ ଶୁଣ, ଜହ୍ନି ଓଷା ଆମ୍ଭେ କରିବୁ ପୁଣ। ଏମନ୍ତ ବୋଲି ଝିଅ କୋଳ କରେ, ଭୁଜା ଆମ୍ବକୁ ଦିଅ ଗୋ ବୋଇଲେ। ମାତା ତାଙ୍କର ବୋଇଲେ ଯେ ପୁଣ, ମୁଢି ପୂଜିବାର ନୁହେଁ ବିଧାନ। ଏମନ୍ତ ବୋଲି ତାକୁ ନାହିଁ କଲା, ଯାଇଣ ଗମ୍ଭୀରି ଘରେ ଶୋଇଲା। ଏମନ୍ତ ଜାଣିଣ ସେ ବୃନ୍ଦାବତୀ, ସପନରେ ତାକୁ କହିଲେ ଝଟତି, କିଲୋ ପାମରି ମୂଢ କଣ କଲୁ, ଓଷା ନ କର ବୋଲି ନ ବୋଇଲୁ।
ଏଇଟା, ଏଇଟା।
ଯେବେ ତୋର ଝିଅ ଓଷା ନ କରିବ, 7 ଦିନେ ତୋ ପୁଅ ନାଶ ଯିବ। ଏମନ୍ତ ସେ ବୃନ୍ଦାବତୀ କହିଣ।
ଖାଲି ରୋଡ ଓଦା କରିବା ମେଘ ହେଇଥିଲା ଇଲୋ। ରୋଡ ଓଦା କରିବା ମେଘ ହେଇଥିଲା।
ଦେଖିଲା କେହି ନାହାନ୍ତି ପାଖରେ, ମନରେ ତାହାର ଭାବନା କରେ, ଓଷା କରିବାକୁ ନାହିଁ ମୁଁ କଲି, ନାହିଁ କଲା ସ୍ୱପ୍ନ ଦେଖିଲି।
ଏମନ୍ତ ବିଚାରି ମନରେ ତାର ଝିଅକୁ ବୋଇଲା, ଓଷା ତୁ କର।
ବଡ ପାଟିରେ ପଢ, କାଇଁ ମହାପ୍ରଭୁ ଦେଖେଇ ରଖେ।
ବୃନ୍ଦାବତୀ ଯେ ପିଲାମାନେ ହୁଳହୁଳି ଦେଇଣ ଜହ୍ନି ଫୁଲରେ
ବଡ ପାଟିରେ ପଢ। ନାଇଁ।
ପୁଣ 11 ଅକ୍ଷର 22 ପଦ ସମ୍ପୂର୍ଣ୍ଣ ହୋଇଲା ଚତୁର୍ଥ ଛନ୍ଦ। ଶୁଣ ପିଲାଏ ହୋଇ ଶୁଦ୍ଧ ମନ, କହିବା ତୁମ୍ଭକୁ ଓଷା ବିଧାନ। ସକାଳରୁ ସ୍ନାନ କରି ଆସିବ, ଅଗଣାରେ ଚଉରାଏ ସ୍ଥାପିବ। ଏକ ବର୍ଣ୍ଣ ଗାଈ ଗୋବର ନେଇ ସୁସଜ୍ଜ କରି ଲିପିଥିବ ତହିଁ ପଞ୍ଚବର୍ଣ୍ଣରେ ମୁରୁଜ ସ୍ଥାପିବ, ଚଉରାର ଚାରି ପାଖରେ ଦେବ। ଓଷା ବିଧି ସାରି ସାୟଙ୍କାଳରେ ପ୍ରବେଶ ହୋଇବ ଚଉରା ମୂଳେ। କଉଡ଼ି ଗୁଆ ନଡ଼ିଆ ନେଇଣ ଚଉରା ମୂଳେ ସ୍ଥାପନ କରିଣ। ଜହ୍ନି ଫୁଲ ଛାଡ଼ି ଏକ ଆଣିବ, ବୃନ୍ଦାବତୀଙ୍କ ମଣ୍ଡଳୀ କରିବ। ପୂର୍ଣ୍ଣ କୁମ୍ଭ ନେଇ ବସାଇବ।
ପୂର୍ଣ୍ଣ କୁମ୍ଭ ମାସ।
କହିବା ଶୁଣ, ଆମେ ତ ଜହ୍ନି ସୌରାଷ୍ଟ୍ର ଦେଶେ ରାଜା ଥିଲା, ଜହ୍ନି ଫୁଲ ତାର ଝିଅ ଛିଣ୍ଡାଇଲା, ଖଣ୍ଡ ଖଣ୍ଡ ହୋଇ ଗଲା ମିଳିନ।
ସେଠି ଠିଆ ହୁଅ ଯୋଉଠି ଯା।
କାନ୍ଦିନ ମାତାର ଆଗେ କହିଲା, କିମ୍ବା ହାତ ମୋର ଏମନ୍ତ ହେଲା। ହାତ ଦେଖି ତାର ମାତା କହିଲା, କିମ୍ବା ହାତ ତୋର ଏମନ୍ତ ହେଲା।
ଚାଲ।
ଝିଅ ବୋଲେ, ମୁଁ କିଛି କରିନାହିଁ, ଏକମାତ୍ର ଅଛି ଜହ୍ନି ଛିଣ୍ଡାଇ। ଶୁଣିଲ ମାତା ତାହାର କାନ୍ଦିଲା, କେଉଁ ବିଧାତା ମତେ ଏହା କଲା।
ବୃନ୍ଦାବତୀ ତାର
ଇଆଡ଼େ ଅନେଇକିରି କର।
ହୋଇଲେ ପୁଣ ତାହାର ଘର ଭିତରକୁ ଗଲେ କିମ୍ବା ବୋଲିଣ ବୋଇଲେ।
ଅନ୍ନ ମତେ।
କାନ୍ଦିଣ ସେହୁ କାମିନୀ କହଇ, ଝିଅ ହାତ ମୋର କିମ୍ପା ମିଳିଯାଇ। ଶୁଣି ରାଣ୍ଡି ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ଏଉ ଛିଣ୍ଡାଇଲା? ଶୁଣିଣ ମାତା ଯେ କହଇ, ଜହ୍ନି ଗୋଟିଏ ଛିଣ୍ଡାଇଲି ତହିଁ। ଜାଣିଣ ରାଣ୍ଡି ବ୍ରାହ୍ମଣୀ କହିଲା, ଜହ୍ନି ଛିଣ୍ଡାଇବାରୁ ଏହା ହେଲା। ଏବେ କହିବା କଥା ଏକ ଶୁଣ, ଜହ୍ନି ଓଷା କରିବ ଏହୁ ପୁଣ। ଏମନ୍ତ ବୋଲିଣ ଔଷଧ ଦେଲେ
ଦୀପଟା
ସେହୁ ଔଷଧ ବାଟି ବୋଳି ଦେଲେ, ବୋଳିବାରୁ ତାର ହାତ କଅଁଳିଲା। ଜାଣିଣ ସେହୁ ଦେବୀ ବୃନ୍ଦାବତୀ ଫେଡ଼ିଲେ ଦେବୀ ତାହାର ଦୁର୍ଗତି। ଏମନ୍ତ ତହୁଁ କେତେ ଦିନ ଗଲା, ଭାଦ୍ରବ ମାସ ଯାଇ ଅଶ୍ୱିନ ହେଲା। ପିଲାଏ ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା। ମାତା ବୋଲେ, ଓଷା ତୁ କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ। ହୁଅନ୍ତେ କୁମାର ପୂର୍ଣ୍ଣିମା ଦିନ, ବାଲ ଝିଅମାନେ ମିଳିଲେ ପୁଣ। ଭୁଜା ଉଖୁଡ଼ା କାକୁଡ଼ି ଦେଇନ, ସାତ ବର୍ଣ୍ଣ ପିଠା କଲେ ପୁଣ। ସୁବର୍ଣ୍ଣ ଚାଙ୍ଗୁଡ଼ିରେ ନେଇ ଥୋଇ, ଚଉରା ମୂଳରେ ନେଇ ନ ଦେଲେ। ପୂଜା ସାରିଣ ବନ୍ଦାପନା କଲେ, ଆନନ୍ଦେ ମନେ ହୁଳହୁଳି ଦେଲେ। ଚଉରା ମୂଳେ ଅର୍ଘ୍ୟ ଦେଇନ ପିଲାଏ ଘରକୁ ଗଲେ।
ସେନି କର, ହାତରେ କରିଦେ।
25 ପଦ ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଛାନ୍ଦ। ଭୁଜା ଉଖୁଡ଼ା କାକୁଡ଼ି ନେଇଣ, ସାତ ବର୍ଣ୍ଣ ପିଠା କଲେ ଗୋପୁଣ। ଜହ୍ନି ଓଷା ଗୀତ ଶ୍ରେଷ୍ଠ ହୋଇଲା, ଦୀନବନ୍ଧୁ ଦାସ ଗୀତ ରଚିଲା। ଅର୍ଘ୍ୟ ଦେଲେ ଏଇଟା ହେଲେ
ଆମେ ଏଠି ହାଲୁଜନ ଖୋଲେ।
ଜହ୍ନି ଫୁଲ
ଠୋଠା କାକୁଡ଼ି ଫୁଲ ଠୋଠା, ଯିଏ ନ ଦବ ତା ପିଲାର ନାକଟା ଖଣ୍ଡିଆ। ଦାଣ୍ଡ ବଗ ଦାଣ୍ଡରେ ବଗ, ଗୁଣ୍ଡୁଚି ମୂଷା କହିଦେଇଛି ଚାଉଳ ପୁଞ୍ଜିଏ ଦବ। ଫୁଲ ପୂଜିଲି ତତେ କି ବର ମାଗୁଛି ଦବୁ କି ମତେ? କଖାରୁ ଫୁଲ ପୂଜିଲି ତତେ କି ବର ମାଗୁଛି ଦବୁ କି ମତେ? କଖାରୁ ଫୁଲ ପୂଜିଲି ତତେ କି ବର ମାଗୁଛି ଦବୁ କି ମତେ? କନିଆରି ଫୁଲ ପୂଜିଲି ତତେ କି ବର ମାଗୁଛି ଦବୁ କି ମତେ? ଜନିଲ ଜନି ଜନି ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି। ମୋରି ବଉଲ ମୋ କୋଳେ ବସେ, ନାତୁଣୀ ବଉଲ ଭାତ ପରସେ। ବାଟେ ଯାଇଲ ବାଟେ ବସେ, ମଝି ପିଣ୍ଡାରେ ମାଡ଼ି ବସେ। ତୁଳସା ମୂଳେ ଲୋ ଦେଲି ଜାଗର, ତୁଳସା ବୋଇଲା ମାଗେ ବର। କାନକୁ ସୁନାଲୋ ପେଡ଼ିକି କନା, 12 ବରଷର ଧାନ ପୁରୁଣା। ପାଖେ ପୁଅଲ ପଣତେ ସୁଅ, ଜୀବ ଥିଲା ଯାକ ଇଏ ହୁଅ। ଗଲେ ବୈକୁଣ୍ଠ ଯାଅ। ଥାରେ ନନା ଓଷାଟି ଏଇ ନାଣରେ ନନା ଭାର ଲମ୍ବାଇ। ଆଜି ହୋଇଥିବ ମଙ୍ଗଳବାର, ଓଷା ପୂଜିବାକୁ ସରଦା ମୋର। ଏଇ ଫୁଲଟିଲ ମତେ ଭଣ୍ଡିଲା, ମୋର ଫୁଲ ନେଇ ଶିରେ ମଣ୍ଡିଲା। ମାଳିଘର ଝିଅ ଚକ ଚାଣ୍ଡି, ଖୋସା ପକାଇବ ବଉଳ କାନ୍ଦି। ଓଷାଟିଲ ପକାଇବି ନାହିଁ, ସାତ ଭାଉଜରେ ବସିବି ନାହିଁ। କଲିଲ କଲି ନାକର କଲି, କାଲି ଆଣିଥିବି ସରୁ ଚକୁଳି। ସରୁ ଚକୁଳିଲ ଉପରେ ମହୁ, ମତେ ଖୋଜୁଥିବ ବଡ଼ ଘର ବୋହୂ। ଖୋଜୁ ଖୋଜୁ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଲୋ କେଡ଼େ ବିନ୍ଧାଣି, ଟେକି ଧରିଥିବ ଶପଥ ପାଣି। ଖୋଜୁ ପାଇଲା ରାତି ହୋଇଗଲା କଜଳ ପାତି। ଓଲଣା କଲି ନା ବୋଲଣା କଲି, ମୁଣ୍ଡ ପୋତି ପୋତି ସ୍ନାନ କଲି। କୁନେଇ ଜନ କି ସଙ୍ଗାତେ, ଲିଆ ଖାଇବାକୁ ମନ କି ସଙ୍ଗାତେ। ସମସ୍ତେ ପିନ୍ଧିଲେ ପାଟ ପତନି, ମତେ କଲେ ମାନ କି ସଙ୍ଗାତେ। ହଳଦୀ କାଠୁଆ କମ କି ସଙ୍ଗାତେ, ଆଜି ଲଗାଇବ କଜଳ ସିନ୍ଦୁର, କାଲିକି ନବ ଜମ କି ସଙ୍ଗାତେ।
କମଳା
ଡୋଳା ପ୍ରଭୁ ଲବଣୀ ତୋଳା, କେଶବ ଗଳାକୁ ଶହେ କଦମ୍ବ ମାଳା। ଚୂଳା ପ୍ରଭୁ କନେ କୁଣ୍ଡଳ, କୁରୁଚିଆ ଚିତ୍ର ଗୋଟି ଚନ୍ଦ୍ର ଉଜଳ। ଭଲେ ଭୁଲତା ପ୍ରଭୁ ଲାଗେ ଦିଶା, କସ୍ତୁରୀ ସବାକୁ ଶହେ ରାଜା ମୁକୁତା। ରଜରେ ମନ ପ୍ରଭୁ ଜଗ ଜୀବନ, ଜୀବ ଥିଲା ଯାକ କର ହରି କୀର୍ତ୍ତନ। ହରି ସଂସ୍କୃତ ପ୍ରଭୁ ଉଡ଼ାଇ ନେତ, ସତୀବ ପ୍ରାଣୀଙ୍କର ନ ଛାଡ଼େ ଅଚ୍ୟୁତ। ସାରଙ୍ଗ ପ୍ରାଣୀ ପ୍ରଭୁ ସଙ୍ଗେ ବଉଣେ, ଘେନି ବିଜେ କଲେ ରଥେ ସିଅର ପାଣି। ଉଡ଼େ ଓଡ଼ିଶା ପ୍ରଭୁ ସାଇ ପଡ଼ିଶା, ଯାତ୍ରା ଆସି ଦେଖୁଛନ୍ତି ଲାଗେ ଦିଶା। ଘରେ ନଣନ୍ଦ ପ୍ରଭୁ ଘରଣୀ ନନ୍ଦ, ଯାତ୍ରା ଆସି ନବ ପ୍ରଭୁ କି କଲ ଦ୍ୱନ୍ଦ। ଉଡୁଛି ନେତା ପ୍ରଭୁ ଚଢ଼ନ୍ତି ରଥ, ଗେଲେ ଗେଲେ ଚାଲୁଛନ୍ତି ଶ୍ରୀ ଜଗନ୍ନାଥ। ହାରା ପଞ୍ଚମୀ ପ୍ରଭୁ ବଡ଼ ଯାତରା, ବଡ଼ ଦାଣ୍ଡେ ଧୂଳି ଉଡ଼େ ସୁବର୍ଣ୍ଣ ହୀରା। ସବାଙ୍ଗ ଧାଡ଼ି ପ୍ରଭୁ ଦଶାଙ୍ଗ ଧାଡ଼ି, ଆକାଶରେ ଡାକ ଦିଏ ମେଘ ଘଡ଼ଘଡ଼ି। ମେଘ ଗରଜେ ପ୍ରଭୁ ଚମକ ବାଜେ, ଚତୁରଙ୍ଗ ବଳ ଘେନି ବାହୁଡ଼ା ବିଜେ। ବାହୁଡ଼ା ଶେଷ ପ୍ରଭୁ ଶ୍ରୀପୀତ ବାସ, ଗୀତରେ ଭଣ୍ଡେ ଶ୍ରୀ ବଳରାମ ଦାସ।
ଟେକି ପାଉନ ଇଲୋ କି ନହେଲେ କାଲି ତମେ ଦିନକୁ।
କୁନ୍ଥେଇ ହେଲା ଭଳିଆ ହଉଥିବ। ଏତିକି ଉପରୁ ଗୋଟେ ଜଣା ତଳୁ ଟିକେ ନହିଲା ଭଳିଆ।
ଧନୁ ଲୋ, ଯାଉନୁ ଘରୁ। ଆକୁ ଟିକେ ଦିଅରେ, ତାକୁ ଟିକେ ଦିଅରେ, ଟିକେ ଟିକେ ଦଉନୁ ବା ସଇଲା ତାକୁ କରୁଛୁ।
ଚାନ୍ଦିନୀ ଧରୁ ଆଲେ ଚାନ୍ଦିନୀ ହଇଲୋ ଧରି ଆସଲୁ ତାରୁ ଫଟା।
ଫିଙ୍ଗ ଫିଙ୍ଗ।
ଏଠି ଆସ।
ଇ ବୋ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହଉଛି ଆମ ରାଜା, କେମିତି କୁମାର ପୂର୍ଣ୍ଣିମାର ତାର ଗେଟ।